ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଗଜପତି ଡିଷ୍ଟ୍ରିକ୍ଟରେ ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ନିଯୁକ୍ତି ରହିଛି। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି ଆପଣ ଆପ୍ଲାଏ କରିବେ, ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଓଡ଼ିଶା ଲାଇଭଲିହୁଡ୍ ମିଶନ, ବ୍ଲକ ଗୋମା, ଡିଷ୍ଟ୍ରିକ୍ଟ ଗଜପତି ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏହାର official website www.gajapati.nic.in visit କରିପାରିବେ। ତେବେ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କୁ ଏନଭଲପ୍ ଲେଖିବାକୁ ପଡ଼ିବ "Application for the post of program"। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ମ୍ୟାନେଜର, ଆକାଉଣ୍ଟାଣ୍ଟ ବା ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ, ଯାହା ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ସେଟା ଆପଣ ଲେଖିବାକୁ ପଡ଼ିବ। ତେବେ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, କେଉଁଟା ନା President Dharitri GPLF OLM at Goma, District Gajapati, PIN 761207607, sorry। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 3/11/2020, ଯାହାର ଲାଷ୍ଟ ଡେଟ୍ ରହିଛି, ଆ ପୂର୍ବରୁ ଆପଣମାନଙ୍କୁ ପଠାଇଦେବାର ଅଛି। ଠିକ୍ ଅଛି। ତାପରେ ଆମେ ଡିଟେଲରେ ଆସିବା, ଯେଉଁଟାକି ଭ୍ୟାକେନ୍ସି ଉପରକୁ। ଭ୍ୟାକେନ୍ସି ପ୍ରଥମ ତ ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା ଆପଣ MBA any discipline କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଟଲିଷ୍ଟ 5 ଇୟର୍ ଏକ୍ସପିରିଏନ୍ସ ଥିବ ଡେଭଲପମେଣ୍ଟ ସେକ୍ଟରରେ, ପ୍ଲସ୍ ଆପଣଙ୍କୁ ଯେଉଁଟାକି 20,000 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ରହିଛି। ତାପରେ ନେକ୍ସଟ ଗୋଟେ ଦେଖନ୍ତୁ, ଆକାଉଣ୍ଟାଣ୍ଟରେ ଏଠି ମଧ୍ୟ ଆପଣ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ ଗ୍ରାଜୁଏଟ୍ କରିଥିବେ ଇନ୍ କମର୍ସରେ, ୱିଥ୍ ମଧ୍ୟ ଆପଣ ନଲେଜ୍ ଥିବ କେଉଁଥିରେ ନା ଏମ୍ଏସ୍ ଅଫିସରେ ଆପଣ ଆକାଉଣ୍ଟିଂ ସଫ୍ଟୱେର୍ ଆପଣ ନଲେଜ୍ ଥିବ। ଏଥିରେ ପେ ସ୍କେଲ୍ ମଧ୍ୟ ରହିଛି 12,000 ପର୍ ମନ୍ଥ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା graduation in any discipline with ଆପଣ PGDCA, DCA course କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଟଲିଷ୍ଟ ଆପଣ ଏଠି 2 ଇୟର୍ ଏକ୍ସପିରିଏନ୍ସ ଥିବ। କେଉଁଥିରେ ନା ଡାଟା ଏଣ୍ଟ୍ରି ଆପଣ ମଧ୍ୟ ଏକ୍ସପିରିଏନ୍ସ ରହିଥିବ। ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କର 1,000, ସରି, 10,000 ମଧ୍ୟ ପର୍ ମନ୍ଥ ରହିଛି ଆପଣଙ୍କର ପେ ସ୍କେଲ୍। ଆଉ ଏଜ୍ ଲିମିଟ୍ 30 ମଧ୍ୟ ହେଉଥିବ, 18ରୁ 30 ବର୍ଷ ବୟସ ଭିତରେ, 31/12/2019 ସୁଦ୍ଧା। ତେବେ ସବୁର ମଧ୍ୟ ଏଜ୍ ଲିମିଟ୍ ଦେଇଥିଲା, ଯେଉଁଟାକି ଆପଣ ମଧ୍ୟ ଟିକେ ଦେଖିଦେବେ। ତାପରେ ଦେଖନ୍ତୁ, how to apply. Apply କିପରି କରିବେ ଆପଣ ତ ଜାଣିପାରିଲେ, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଏନଭଲପ୍ ଲେଖିବାକୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଯେଉଁଟାକି ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ତାହା ମଧ୍ୟ ଦେଖନ୍ତୁ। ମେଟ୍ରିକୁଲେସନ୍ ବା HSC certificate and marksheet, +2 certificate and marksheet, graduation certificate and marksheet, MBA certificate, computer certificate, residence certificate, caste certificate, one photograph, ତାପରେ ଆପଣଙ୍କର ଆଧାର କାର୍ଡ଼। ଏସବୁ ଜିନିଷକୁ ଆପଣ ଆପ୍ଲାଏ କରିବେ 3/11/2020, ଯାହାର ଲାଷ୍ଟ ଡେଟ୍। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣଙ୍କୁ ଡାଉନଲୋଡ଼ କରିକି ଠିକ୍ ଠିକ୍ ଫିଲ୍ଅପ୍ କରି ଆଟାଚ୍ କରିକି ପଠାଇଦେବାର ଅଛି। ତେବେ ଅଧିକ ଇନଫର୍ମେସନ୍ ତା ଛଡ଼ା ଆମର ୱେବସାଇଟ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଡିଟେଲରେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ସବୁ ଆପଣ ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ।